ଅପା, ଆଲୋ ତୁ ଏଇଠି? ମୁଁ ଖୋଜୁଛି ତମେ ଦି ଜଣ ଗଲ କୁଆଡେ? ଏ ଅପା, ସବୁ ଯାକ ଯଦି ଭଲ ପାଇବା ଜୀବନ ଭାଇକୁ ଦେଇଦେବୁ, ତାହେଲେ ମୁଁ କଣ କରିବି କହିଲୁ?
ସାଇ, ତାମାନେ ତୁ କହୁଛୁ ମୁଁ ତୋତେ
ହଁ।
ଟାଇମଟା କିନ୍ତୁ ପରଫେକ୍ଟ ହେଲା, କଲ୍ କରିଥିଲେ
ଭଲ ପାଉନି, ଏଇଆ ନା?
ଏ ଅପା, ସେୟା ପରା ଲାଗୁଛି।
ନା ଜାମ୍ ହେଲା ଏକ୍ଜାକ୍ଟ ଟାଇମ୍।
ବର୍ଷା ହେଇଛି, କାଳେ ଭିତରେ ଓଦା ହେଇଥିବ, କାଳେ ତାକୁ ଥଣ୍ଡା ଜ୍ୱର ହେଇଥିବ, ସେଇଥିପାଇଁ ତାକୁ ତୋ ପଣତ କାନିରେ ତାକୁ ଢାଙ୍କି ଦେଇଛୁ। ଏ ଅପା, ଏମିତି ବଦଳିଗଲୁ? ଆରେ ବଦଳିବନି କେମିତି? ସବୁ ଝିଅମାନେ ବଦଳି ଯାଆନ୍ତି, ବଦଳିଗଲୁ ତ। ହଁ କହି, ତୁ ତ ମତେ ଆଉ ଆଗ ଭଳି ଭଲ ପାଉନୁ।
ଏ ସାଇ,
ଏବେ ସବୁ ଯାକ ଭଲ ପାଇବା ଏଥର ଭାଇକି ଦେଇଦେଇଛୁ ନା?
ସାଇ, ଏ ଦୁନିଆ ଜାଣିଛି ତୁ ହଉଛୁ ମୋର ଭାଇ, ହେଲେ ମୁଁ ତୋତେ ମୋ ପୁଅ ଭଳି ଦେଖେ। ସତରେ ସାଇ, ଆଉ ଏ ଜୀବନ ହଉଛନ୍ତି, ଏ ଜୀବନ ହଉଛନ୍ତି ମୋ ଭଗବାନ। ମୋ ସ୍ୱାମୀ ଭଳି ହେଲେ ଗୋଟେ ମା ତା ପୁଅ ଝିଅକୁ ସ୍ନେହ କରେ, ଆଦର କରେ ଆଉ ଆଶୀର୍ବାଦ କରେ।
ଏ ଅପା, କଥା କାହିଁ ଭାବିଯାଉଛି କହିଲୁ? ଅପା, ସରି ସରି ସରି, ଜମା କଥା। ଅପା, ଏଇଠି ଥିବୁ, ଟୋଟାଲି କୁଆଡେ ଯିବୁନି। ଜୀବନ ଭାଇ ଆସୁଛି।
ରାଗୁ ଆଗକୁ ପଳେଇ ତାହେଲେ ତମେ ସେଇଟା ପଳେଇ ଆପଣ ଏଠି।
ମୁଁ ଜାଣିଛି ତମେ ମତେ ଭଲ ପାଅ, କିନ୍ତୁ ଆଜି ଜାଣିଲି ତମେ ମତେ କେତେ ଭଲ ପାଅ। ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ତମ ଭଳି ସ୍ତ୍ରୀ ମତେ ମିଳୁ।
पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैप से भगा दूंगा, लेकिन मैं नहीं हिंदुस्तानी, मैं हूँ सच्चा पाकिस्तानी।
କିଏ ତମେ?
अफजल खान नाम है मेरा। ଆଉ ଯିଏ ମୋ କଥାକୁ ମାନେ, ମୁଁ ତାକୁ ପ୍ୟାର କରେ। ଆଉ ଯିଏ ମୋ କଥାକୁ ନ ମାନେ, ମୁଁ ତାକୁ ମାର दूंगा।
କାହିଁକି? କଣ ପାଇଁ ତମେ ମତେ ମାରିଦବ? କି କ୍ଷତି କରିଛି ମୁଁ ତମର?
क्योंकि तू मेरा महबूबा को शादी किया ना, मैं तेरे को मार दूंगा। सलीम, ए सलीम, अरे वो हथियार ले आ।
ଜି ମାଲିକ।
अरे साला, सबके सामने साला को मारेगा।
ତମେ ତାକୁ ମାରନି, ଛାଡ଼ିଦିଅ ତମେ ତାକୁ।
अबे हाथ, ए सलीम, बाजा बजा बे। देख हम देख, ତୋ ସାଙ୍ଗରେ ଥାଇ ଦେଖ, ମୋ କେମିତି ବଦଲା ନଉଛେ ବଦଲା। ଏ ସମସ୍ତଙ୍କ ରକ୍ତରେ ଭାରତ ଜାତିଟାକୁ ମୁଁ ମିଶାଇ ଦେବି। क्योंकि मैं नहीं हिंदुस्तानी, मैं हूँ सच्चा पाकिस्तानी। अबे चल बे, अबे चल।
बर्बाद कर दूंगा, दुनिया को बर्बाद कर दूंगा। वो ना शरीफ।
ସାଇ, ତମେ କୋଉଠି? ସାଇ, ତମେ କୋଉଠି? ସାଇ, ସାଇ, ମତେ କିଛି ଦେଖାଯାଉନି ସାଇ, ମତେ କିଛି ଦେଖାଯାଉନି। ତୋ ଜୀବନ
ଜୀବନ ଭାଇ, ଏ ବାପା, ଆଲୋ କଣ ହେଇଛି ତୋର? ଆରେ ଜୀବନ ଭାଇ କଣ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡୁଛି। ଆଲୋ କଣ ହେଇଛି ତାଙ୍କର?
ଏ ସାଇ, ତୁ ଏଠୁ ଚାଲିଗଲା ପରେ ସେ ଅପଜନ୍ମା ରାକ୍ଷସଟା ଏଠିକି ଆସିଥିଲା ଆଉ ଜୀବନକୁ ରକ୍ତାକ୍ତ କରି ମାରି ଦେଇଛି। ଜୀବନ।
ଆଲୋ କଥା କହ। ଆରେ ବାପା, ଆଲୋ କଥା, ଆଲୋ ତୋ ସାଇକୁ ସାଇ, ଉଠ ବାପା। ଆଲୋ ଏ ଜୀବନ ଭାଇ, ବାପା ଉଠୁନି ବାପା, ଉଠ। ହେ ଭଗବାନ, ବାପା କଥା କହୁଛି ବାପା। ଏ ଆରେ ତ ସାଇକୁ ସାଇ ବୋଲି ଯାଅ। ଆଲୋ ମୋ ବାପା ଜଣେ ହାର୍ଟ ପେସେଣ୍ଟ, ତାର ଦିଟା ଷ୍ଟ୍ରୋକ୍ ସରିଯାଇଛି। ସିଏ ଯେତେବେଳେ ଜାଣିବ ତା ସ୍ୱାମୀ ଏ ଦୁନିଆରେ ନାହାନ୍ତି ବୋଲି, ସେ ରିପିଟା ଜମା ବଞ୍ଚିବନି। ମୋ ଜୀବନ ଭାଇର ମରିବା ଖବରଟା ମୋ ବାପା ପାଖରୁ ସବୁଦିନ ପାଇଁ ଲୁଚେଇ ରଖିଥିଲା। କିନ୍ତୁ ମୋ ଜୀବନ ଭାଇ ତ ଶୁଦ୍ଧିକ୍ରିୟା ହେଇପାରିନି। ଯେତେବେଳେ ସମସ୍ତେ ଜାଣିବେ ଜୀବନ ଭାଇ ଏ ଦୁନିଆରେ ନାହାନ୍ତି, ସେତେବେଳେ ସମସ୍ତେ କହିବେ, ଏ କଥା କହିବାକୁ ଲାଜ, ଶୁଣିଲେ ପାପ।
ସେ ପାହାର ମାରି ସବୁ ନାଟକ କଳା ଛାଡ଼ି ଦେଇଛି। ତାପରେ କଣ ବାଜିବ? ଘରେ ଘରେ କାଉ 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 ହବ, ସେ ଯିବ। ତାପରେ ଯିଏ କହିବ, ଇଏ ଡାକିବ, ଇଏ ଜୀବନ ହବ। କଣ
ଆପଣ ଟେନସନ ହୁଅନ୍ତୁନି, ଆପଣ ଦେଖନ୍ତୁ କଣ ହେଇଛି।